କଟକର ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ଭିଡ଼। ବାତ୍ୟା ଫୋନି ପରେ କଟକ ସହରରେ ଆଜି ଯାଏଁ ହୋଇପାରିଲାନି ବିଜୁଳି ସଂଯୋଗ। କେବେ ହେବ ସେ ନେଇ କେହି ସ୍ପଷ୍ଟ ସୂଚନା ମଧ୍ୟ ଦେଉନାହାନ୍ତି। ଏମିତିକି ପିଇବା ପାଣି ମଧ୍ୟ ପାଉନାହାନ୍ତି ଲୋକେ। ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସହରରେ ମୋବାଇଲ ନେଟୱାର୍କ ବି ନାହିଁ। ଏଭଳି ସ୍ଥିତିରେ ଲୋକେ କଟକ ଛାଡ଼ି ଗାଁ ମୁହାଁ ହେଉଛନ୍ତି।
ବାତ୍ୟା ହେଇଛି, କିଛି ବି ଆମ ପଟେ ଯେଉଁପଟେ ଆମେ କଲେଜ ଅଛି, ସେପଟେ ଲାଇନ୍ ଖୁମ୍ବ ଗୋଟେ ପଡ଼ିଯାଇଛି, ଲାଇଟ୍ ନାହିଁ। ତାପରେ ଆମେ କଣ୍ଟାକ୍ଟ ବି କାହା ସହିତ କରିପାରୁନି, ଯେହେତୁ ଟାୱାର ନାହିଁ, ଲାଇଟ୍ ନାହିଁ। ସେଇଥିପାଇଁ ପାଣି ପ୍ରୋବ୍ଲେମ୍ ବହୁତ ହେଉଛି, ଷ୍ଟୁଡ଼େଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି। ଆଉ କାହା ସହିତ କଣ୍ଟାକ୍ଟ ହେଇପାରୁନି, ସେଥିପାଇଁ ଘର ଲୋକ ବି ଚିନ୍ତିତ ଅଛନ୍ତି। ଆପଣ ଗରମ ବି ବହୁତ ହେଉଛି, ଦିନବେଳା ବିନା ଫ୍ୟାନ୍ରେ ରହି ହେଉନି ଆଉ ପଢ଼ାପଢ଼ି ବି ଠିକ୍ସେ ହେଇପାରୁନି। ତ କଲେଜ ତରଫରୁ ଆମକୁ ଛୁଟି ମିଳୁଛି, ତ ଆମେ ସେଥିପାଇଁ ଘରକୁ ପଳାଉଛୁ। ଆଉ
କ'ଣ କରିବା, ପାଣିର ଅସୁବିଧା, କରେଣ୍ଟର ଅସୁବିଧା, ତାପରେ ମୋବାଇଲର ନେଟୱାର୍କ ଲାଗୁନାହିଁ, ସବୁ ପ୍ରକାରର ଅସୁବିଧା ରହୁଛି। ଆଉ 5-6 ଦିନ ହେଲାଣି, 5 ଦିନ ହେଲାଣି ପୁରା ଲାଇନ୍ ନାହିଁ, କରେଣ୍ଟ ନାହିଁ, କେତେ ଅସହାୟ ହେଇଯାଉଛି, ସେଥିପାଇଁ ଯାଉଛି ଭାରି। ଆଉ
ବାତ୍ୟା ତାଣ୍ଡବକୁ 5 ଦିନ ବିତିଥିଲେ ବି ଏଯାଏଁ ସହରରେ ଉପଲବ୍ଧ ହୋଇନାହିଁ ମୌଳିକ ସୁବିଧା। ବାତ୍ୟା ପରେ ସହରୀ ଜୀବନ ଦୁର୍ବିସହ ହୋଇପଡ଼ିଛି। ଫଳରେ ବାଧ୍ୟ ହୋଇ କଟକ ଛାଡ଼ି ଗାଁ ମୁହାଁ ହୋଇଛନ୍ତି ଲୋକେ। ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଲୋକେ ବସ୍ ପାଇଁ ପ୍ରବଳ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି।
ପୁରା ଘର ଭାଙ୍ଗି ଯାଇଛି, ସବୁ ହେଇଛି, ପାଣି ଫାଣି କିଛି ନାହିଁ। ସେ ସାହି ସାରା ପୁରା ଘର ଭାଙ୍ଗିଛି, କେହି ସାହାଯ୍ୟ କରିବାକୁ କେହି ନାହାନ୍ତି, କେହି ଆସିନାହାନ୍ତି। ଅବିଯାକେ ଯାଉଛି, ଆଉ ରହିହେଲାନି, ଗରମ, ଲାଇନ୍ ନାହିଁ, ପାଣି ନାହିଁ, କିଛି ନାହିଁ।
ବାତ୍ୟା ପରେ କଟକ ସହରରେ ଲୋକେ ମୌଳିକ ସୁବିଧା ପାଇଁ ହନ୍ତସନ୍ତ ହେବା ପରେ ସହର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।